ଲୋକମାନେ ବେଶୀ ଭଲ ପାଉଛନ୍ତି ମୋତେ ସ୍କ୍ରିନ୍ରେ एंड पूरा हाउसफुल ଥିଲା। So thank you so much for that and truly truly grateful for that.
ଆଉ ଗୋଟେ ଡାଉଟ୍ ଅଛି ଯେ ଆପଣ ନିଜ ଭଏସ୍ ଡବ୍ କରିଛନ୍ତି ନା ଆଉ କିଏ ଆପଣଙ୍କ ପାଇଁ ଭଏସ୍ ଦେଇଛି?
आपको क्या लगता है? Everyone were enjoying the film, सब लोग बहुत चिल्ला रहे थे, सब मजा आया, बहुत मजा आया।
ରିଲିଜ୍ ହେଇସାରିଛି ଓଡ଼ିଆ ଚଳଚ୍ଚିତ୍ର ବାସ୍ତବ ଏବଂ ଆପଣମାନେ ଦୃଶ୍ୟ ଦେଖୁଥିଲେ କୋଉଭଳି ଭାବରେ ହାଉସଫୁଲ୍ ଆଜି ପ୍ରିମିୟରରେ ଥିଲା। ଏବଂ ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଚଳଚ୍ଚିତ୍ରର ନାୟକ। ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ତାଙ୍କୁ କେମିତି ଲାଗିଛି ବାସ୍ତବ ଫିଲ୍ମ ଆଉ ଆଜି ଓଡ଼ିଆ ଦର୍ଶକଙ୍କର ଭଲ ପାଇବା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ରିଲିଜ୍ ହେଇଛି ମୁଭି ଆଉ ଏତେ ଦିନର ପରିଶ୍ରମ, ସମସ୍ତେ ଅପେକ୍ଷା କରି ରହିଥିଲେ ଯେ କେବେ ଆସୁଛି ବାସ୍ତବ। ତ ଫାଇନାଲି ଆଜି ବାସ୍ତବ ଆସିସାରିଛି ଆଉ ଆଜି ଦେଖୁଥିଲେ, ଆମେ ବି ଦେଖୁଥିଲୁ ହାଉସଫୁଲ୍ ଥିଲା, ଲୋକମାନଙ୍କର ମଧ୍ୟ ବହୁତ ଭଲ ପାଇବା ମିଳୁଛି। କ'ଣ କହିବେ ଆପଣ?
जय जगन्नाथ, thank you so much for the invite. I mean बहुत बहुत शुक्रिया। जैसे कि आप देख रहे हैं, हमारी वास्तव फिल्म रिलीज़ हो चुकी है एंड एडा मोर ओडियार फर्स्ट फिल्म, मोर डेब्यूट फिल्म एंड ଲୋକମାନେ ବେଶୀ ଭଲ ପାଉଛନ୍ତି ମୋତେ ସ୍କ୍ରିନ୍ରେ एंड पूरा हाउसफुल ଥିଲା। So thank you so much for that and truly truly grateful for that.
ଲୋକମାନଙ୍କର ଆଉ ଗୋଟେ ଡାଉଟ୍ ଅଛି ଯେ ଆପଣ ନିଜ ଭଏସ୍ ଡବ୍ କରିଛନ୍ତି ନା ଆଉ କିଏ ଆପଣଙ୍କ ପାଇଁ ଭଏସ୍ ଦେଇଛି?
आपको क्या लगता है? बिल्कुल बिल्कुल मेरी आवाज़ है और पूरी डब की हुई है एंड ମୁଁ ଓଡ଼ିଆରେ पूरा କଥା ହେଇଛି, पूरा ट्रांसलेट କରିକିରି। हाँ जी, हाँ जी।
ଯେଉଁ ହଲ୍ରୁ ଆସିଲା ବେଳକୁ ଲୋକଙ୍କ ମନ ଭିତରେ ଯେଉଁ ଏକ୍ସାଇଟମେଣ୍ଟ ଆପଣ ଦେଖୁଛନ୍ତି, ବଲିଉଡ଼ରେ ଆପଣ ଥିଲାବେଳେ ତ ଏକ୍ସାଇଟମେଣ୍ଟ ଦେଖିଛନ୍ତି, କିନ୍ତୁ ଆଜି ପ୍ରଥମ ଥର ପାଇଁ ଆପଣ ଡେବ୍ୟୁ କଲା ପରେ ଓଡ଼ିଆ ଲୋକଙ୍କର ଯେଉଁ ମାନେ ରିଆକ୍ସନଟା ଦେଖୁଛନ୍ତି, ସେଟାକୁ ଆପଣ କ'ଣ କହିବେ?
I mean to be very honest, जब ये फिल्म ଚାଲୁଥିଲା ମୁଁ ପଛକୁ ବସିଥିଲି एंड ଦେଖି ମୁଁ ଫିଲ୍ମ ମୁଁ କରେକ୍ଟ ମୁଁ ଫିଲ୍ମ ଦେଖିନି, ମୁଁ ଲୋକକୁ ଦେଖୁଥିଲି एंड ତାଙ୍କର ରିଆକ୍ସନ୍ ମୁଁ ଦେଖୁଥିଲି। I mean everyone were enjoying the film, सब लोग बहुत चिल्ला रहे थे, सब मज़ा आया, बहुत मज़ा आया।
ଆପଣଙ୍କର ବାପା ମା ବି ଆଜି ଆସିଥିଲେ ଫିଲ୍ମ ଦେଖିବାକୁ, ତାଙ୍କର ଫିଡବ୍ୟାକ୍ କ'ଣ ରହିଛି ମୁଭି ଦେଖିଲା ପରେ, ଓଡ଼ିଆ ମୁଭି ଆପଣଙ୍କର?
ତାଙ୍କୁ ବେଶୀ ଭଲ ଲାଗିଲା एंड ତାଙ୍କେ ବି like first time ଥିଏଟରରେ ଆସିକରି ଓଡ଼ିଆ ଫିଲ୍ମ ଦେଖିଛନ୍ତି, ଦେନ୍ ତାକୁ ବି ବେଶୀ ଭଲ ଲାଗିଛି ଆଉ ସେ ବି ଆଉ ଏକ୍ସାଇଟେଡ୍ ଅଛି କି ଆସିକି ଆଉ ବି ଦେଖିବେ ଫିଲ୍ମ।
ଶେଷ ପ୍ରଶ୍ନ ଆପଣଙ୍କୁ ଏହା ରହିବ ଯେ ଯେଉଁମାନେ ଏପର୍ଯ୍ୟନ୍ତ ଦେଖି ନାହାନ୍ତି କି ତାଙ୍କୁ କ'ଣ କହିବାକୁ ଚାହିଁବେ ଦର୍ଶକମାନଙ୍କୁ?
हाँ जी, हाँ जी। तो हमारी फिल्म वास्तव आ चुकी है दिवाली और धनतेरस के लिए। ये मेरे तरफ से आप सबको तोहफा है, तो प्लीज़ आप आइए और वास्तव फिल्म देखिए और सपोर्ट कीजिए। बहुत बहुत शुक्रिया, जय जगन्नाथ।
आपको भी बहुत बहुत सारा बधाई हो, आपका फिल्म रिलीज हो चुकी है और हम भी दुआ करते हैं कि हम आपका फिल्म बहुत आगे जाए और बहुत सारा बजट मतलब रेवेन्यू जनरेट करे। Thank you so much, thank you so much.
बिल्कुल, बहुत बहुत शुक्रिया, thank you so much, nice to meet you, thank you.
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମ ସହିତ ଥିଲେ ବାସ୍ତବ ଚଳଚ୍ଚିତ୍ରର ନାୟକ ଏବଂ ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ, ଦର୍ଶକଙ୍କର ଯେଉଁ ଭଲ ପାଇବା ତାଙ୍କୁ ମିଳୁଛି ସେ ବିଷୟରେ ଆଲୋଚନା କରୁଥିଲେ ଏବଂ ସେ ମଧ୍ୟ କହୁଥିଲେ ଯେ ବଲିଉଡ଼ଠୁ ଅଧିକା ଭଲ ପାଇବା ତାଙ୍କୁ ଓଡ଼ିଆ ଦର୍ଶକ ଦେଉଛନ୍ତି ଏବଂ ଆଗକୁ ସେ ବହୁତ ବଢ଼ିଆ ବଢ଼ିଆ କାମ ମଧ୍ୟ କରିବେ। ତେବେ ଆମେ ମଧ୍ୟ ଆପଣଙ୍କ ଦର୍ଶକ ବନ୍ଧୁ ଅନୁରୋଧ କରୁଛୁ ଯେ ଯଦି ଆପଣମାନେ ବାସ୍ତବ ସିନେମା ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଆଜି ପ୍ରିମିୟର ହେଇସାରିଛି ସ୍ୱାତି ହଲ୍ରେ ଏବଂ ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ଦୀପାବଳି ଅବସରରେ ଆପଣଙ୍କ ପରିବାର ସହିତ ବାସ୍ତବ ସିନେମା ଦେଖନ୍ତୁ ଆଉ ଆପଣଙ୍କର ମୂଲ୍ୟବାନ ଫିଡବ୍ୟାକ୍ ଆମକୁ ଜଣାନ୍ତୁ। ଏଇ ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।